ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଏହି କଦଳୀଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବୌଦ୍ଧ, ସୋନପୁର, ସମ୍ବଲପୁର ଭଳି ତିନୋଟି ଜିଲ୍ଲାର ସୀମାନ୍ତ ଅଞ୍ଚଳର ପ୍ରାୟ 15ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ସୀମାନ୍ତରେ ଥିବାରୁ ଏହି ହସ୍ପିଟାଲ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏହି ଅଞ୍ଚଳ ପାଇଁ। କିନ୍ତୁ ଦୁଃଖର କଥା, ଦୀର୍ଘ 4 ବର୍ଷ ହେବ ବିନା ଡାକ୍ତରରେ ଚାଲିଛି ଏହି ହସ୍ପିଟାଲ। ଅଛନ୍ତି ଜଣେ ମାତ୍ର ଫାର୍ମାସିଷ୍ଟ, ଯାହାଙ୍କ ଭରସାରେ ଚାଲିଛି ରୋଗୀଙ୍କ ଚିକିତ୍ସା।
ଯାହା ବହୁତ ଖୁସି ଗୋଟେ ଜିନିଷ, କଦଳୀଗଡ଼ ଗୋଟେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଖୋଲିଥିଲା, ବହୁତ ଖୁସି। ତା ବ୍ୟତୀତରେ ଏଇଟା ଡକ୍ଟର ନାହିଁ ଏକରେ। ଯେହେତୁ ଆମ ପାଖ ଅଞ୍ଚଳ ଗୋଟେ ଡକ୍ଟର ଥିଲେ ଆମ ପାଇଁ ସୁବିଧା ବହୁତ, ଭଲ ମନ୍ଦ ଇସି ତିସି ଗୋଟେ କହିପାରିବୁ। ଆମେ ରେଢ଼ାଖୋଲ କିମ୍ବା ବୌଦ୍ଧ ଏଇଟା ଆମ ପାଇଁ ଦୂରିଆ ହେଉଛି। ଯେହେତୁ କଦଳୀଗଡ଼ ଆମ ପାଖ ଅଞ୍ଚଳ, ସେଇଟା ଡକ୍ଟର ଗୋଟେ ଭଲ ଡକ୍ଟର ଖଣ୍ଡେ ଏଇଟା ରହିଲେ ଆମ ପାଇଁ ବହୁତ ସୁବିଧା ହେବ।
ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କଦଳୀଗଡ଼ରେ ଅଛେ, ପଞ୍ଚାୟତ 10-15ଟା ଏଥିରେ ନିର୍ଭର କରୁଛନ୍। ଆର୍ ଜିଲ୍ଲା ଯଦି କହେମା, ଚାରିଟା ଜିଲ୍ଲାର ଲୋକ ବି ଇନେ ଆସିକିରି ସ୍ୱାସ୍ଥ୍ୟ ସେବା ପାଉଛନ୍। ଯଦି ଇନେ ଆମର ଆମ୍ବୁଲାନ୍ସଟେ କି ଡକ୍ଟରଟେ ହେତା, ଲୋକ ଟିକେ ବଞ୍ଚି ପାରତେ, ଆମକୁ ବେଶୀ ଦୂରିଆ ଯିବାର ନାଇଁ ପଡ଼ତା। ଏଥିଲାଗି ଆମର ସରକାର ପାଖରେ ବହୁତ ଦିନରୁ ଦାବି କରିଆସୁଛୁ।
ଗ୍ରାମାଞ୍ଚଳର ରାସ୍ତା ସବୁ ସଂକୀର୍ଣ୍ଣ ଥିବା ହେତୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। କିନ୍ତୁ ଆମ୍ବୁଲାନ୍ସଟିଏ ନଥିବାରୁ ବହୁତ ହଇରାଣ ହୋଇଥାନ୍ତି ଏହିସବୁ ଅଞ୍ଚଳର ଲୋକମାନେ। ଏହିସବୁ ସମସ୍ୟାକୁ ନେଇ ସ୍ଥାନୀୟ ଲୋକ ତଥା ଜନପ୍ରତିନିଧି ବାରମ୍ବାର ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ।
ଦୁର୍ଭାଗ୍ୟବଶତଃ ଆମର କଥା କୌଣସି ପ୍ରଶାସନ ଶୁଣୁନାହିଁ। ଆମେ ବାରମ୍ବାର 2018 ମସିହାରୁ ଜଣେ ଡକ୍ଟର ଗଲା ପରେ ତାପରେ 3 ବର୍ଷ ହେଲା ଡକ୍ଟର ଆସିନାହାନ୍ତି। ମଝିରେ ଜଣେ ଆସିଥିଲେ ମାସେ ପାଇଁ, ଆଉ ଜଣେ ଆସିଥିଲେ 5 ମାସ ପାଇଁ। ତାପରେ ଆଉ ଡକ୍ଟର ନାହିଁ, ଯେଉଁଟାକି ଆମକୁ ବହୁତ ଅସୁବିଧା ଅଛି। ଆମେ ଏଇ ବାବଦରେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟକୁ ଜଣେଇଛୁ ଏଇ ବାବଦରେ।
ଅସୁବିଧା ତ ହେଉଛି, ହେଲେ ମୁଁ ଫାର୍ମାସିଷ୍ଟ ହିସାବରେ ଯେତିକି କରିବା କଥା କରୁଛି। ଡକ୍ଟରଟେ ଦେଲେ ପେସେଣ୍ଟମାନଙ୍କୁ ଭଲ ହୁଅନ୍ତା। ମୁଁ ଛୁଟିରେ ଗଲେ ସେ ଆମର ANM madam ଅଛନ୍ତି, ନହେଲେ ଇନଚାର୍ଜକୁ କହିଲେ ସେ କାହାକୁ ପଠାନ୍ତି। ଏମିତି ହେଉଛନ୍ତି, 30 ପେସେଣ୍ଟ ହେଇଯାଉଛନ୍ତି। ଟ୍ରିଟମେଣ୍ଟ କରାହୁଏ, ଯେତିକି ଆମକୁ ପାରୁଛୁ ସେତିକି କରିବୁ, ତାପରେ ନହେଲେ ରେଫର କରିଦେବୁ।